ବାଲେଶ୍ୱର ରେଳବାଇ ଓଭରବ୍ରିଜ୍ ତଳେ ବିଗତ ପ୍ରାୟ 34 ବର୍ଷ ହେଲା ଦୋକାନ ଘର କରି ପେଟପାଟଣା ଚଳାଉଥିବା 157 ପରିବାର ଏବଂ ସେମାନଙ୍କ କର୍ମଚାରୀ ଆଜି ଏକ ପ୍ରକାର ନିଜର ଜୀବିକା ହରାଇଛନ୍ତି। ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଦୋକାନୀମାନେ ଓଭରବ୍ରିଜ୍ ମରାମତି ପାଇଁ ଦୋକାନ ଘର ଖାଲି କରିସାରିଲେଣି। ଗତ 18 ମାସ ତଳେ ରେଳବାଇ ଓଭରବ୍ରିଜ୍ର ସହଦେବ ଖଣ୍ଟା ପାର୍ଶ୍ୱରେ ଥିବା ଏହି ଓଭରବ୍ରିଜ୍ ତଳୁ 80ଟି ଦୋକାନକୁ ହଠାତ୍ ପ୍ରଶାସନ ଭାଙ୍ଗି ଦେଇଥିଲେ ମଧ୍ୟ ସେମାନଙ୍କୁ ପ୍ରଶାସନ ଥଇଥାନ କରିପାରିନାହିଁ। ବାରମ୍ବାର ଏହି ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ, ନିର୍ବାଚିତ ଜନପ୍ରତିନିଧି ଏବଂ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଫଳରେ ଜୀବନ ବିପନ୍ନ ହୋଇପଡ଼ିଲାଣି। କିଛି ବ୍ୟବସାୟୀ ମଧ୍ୟ ହୃଦଘାତରେ ପ୍ରାଣ ହରାଇଲେଣି। ଏଭଳି ଘଟଣା ପରିପ୍ରେକ୍ଷୀରେ ଆମେ କିଛି ଉଦ୍ବାସ୍ତୁ ବ୍ୟବସାୟୀଙ୍କୁ ଓଭରବ୍ରିଜ୍ ତଳେ ଭେଟିଥିଲୁ। ବ୍ୟବସାୟୀ ସଂଘର ସମ୍ପାଦକ ରଞ୍ଜନ ବାଗଙ୍କ କହିବା ମୁତାବକ, ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛୁ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରଶାସନ ଆମକୁ ଉପଯୁକ୍ତ ଅଞ୍ଚଳରେ ଥଇଥାନ କରାନ୍ତୁ। ଆଗାମୀ 26 ତାରିଖରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସହର ଗସ୍ତରେ ଆସୁଥିବା ସତ୍ତ୍ୱେ ତାଙ୍କୁ ଭେଟି ଦାବିପତ୍ର ଦେବୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏନେଇ ଲିଖିତ ଅଭିଯୋଗ କରିବୁ। ପ୍ରଶାସନ ବ୍ୟବସାୟୀମାନଙ୍କୁ ଓଭରବ୍ରିଜ୍ ମରାମତି ପରେ ଘର ପୂର୍ବଭଳି ହେଲେ ଭଲ ହେବ ବୋଲି ବାସ୍ତୁହରା ବ୍ୟବସାୟୀମାନେ ମତ ଦେଇଛନ୍ତି। ଏହି ଅବସରରେ ମହମ୍ମଦ ଜାଫର ହୌଦା, ଶେଖ ଜୋହେବ, ଶେଖ ଆସିଫ, ରାମହରି ମହାନ୍ତି, ପରିତୋଷ ସାହା, ଶେଖ ତାଜୁ, ରାଜେନ୍ଦ୍ର ନାୟକ, ଅନ୍ନପୂର୍ଣ୍ଣା ବେହେରା, ଝୁମାରାଣୀ ଦେ, କିଶୋର ଦେ, ତ୍ରୈଲୋକନାଥ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କ ଦୁଃଖ ସମ୍ପର୍କରେ ବଖାଣିଥିଲେ। ପ୍ରଶାସନ ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ସେମାନେ ଦାଣ୍ଡର ଭିକାରୀ ହୋଇଯିବେ ବୋଲି କହିଛନ୍ତି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇ ଆମେ ଆଗେ ଆମର ବ୍ୟବସାୟ ପ୍ରତିଷ୍ଠାନ ଯିଏ ଜାଡ଼େ ଆମେ ଉଠାଇ ନେଲୁ ଏବଂ ଫାଙ୍କା କରିଦେଲୁ ପୋଲ ଏରିଆକୁ। ପୋଲର ମରାମତି ହେଉ, ସମସ୍ତେ ଚାହୁଁଛନ୍ତି ପୋଲର ମରାମତି ହେଉ ଏବଂ ପୋଲର ମରାମତି କିଭଳି ଭାବରେ ତୁରନ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଆଶାବାଦୀ। ଏବଂ ଆମେ ଚାହୁଁଛୁ, ଦୋକାନୀମାନେ ଚାହୁଁଛନ୍ତି ଯେ ରିପେୟାରିଂ ହେଇସାରିଲା ପରେ ଆମକୁ ଏଇଠି ଦିଆଯାଉ, ନଚେତ୍ ବାଲେଶ୍ୱର କୌଣସି ଗୋଟେ ଉପଯୁକ୍ତ ଜାଗାରେ, ବ୍ୟବସାୟ ହେଲା ଭଳିଆ ଜାଗାରେ ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରିକି ଆମକୁ ଦିଆଯାଉ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ ଯତ୍ନବାନ ହେବା ଦରକାର। ଏବଂ କିଭଳି ଭାବରେ ଆମେ ଯେଉଁ ବିଜେଡ଼ି ସରକାର ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସରକାର ନିଶ୍ଚିତ ଭାବରେ ଆମକୁ ପରବର୍ତ୍ତୀ ସମୟରେ ଥଇଥାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। ଏଥିପାଇଁ ଆମେ ସମସ୍ତେ ଆଶାବାଦୀ। ଦୋକାନୀମାନେ ବର୍ତ୍ତମାନ ଯେଉଁ ଶତାଧିକ ଦୋକାନୀ ଉଠିଗଲେ ଏବଂ ଆମମାନଙ୍କ ଭିତରୁ ଢେର ଦୋକାନୀ ଚିନ୍ତାରେ ମଧ୍ୟ ମୃତ୍ୟୁବରଣ କଲେଣି। ଅତଏବ ସେମାନଙ୍କର ପେଟ ପାଟଣାର ସମସ୍ୟା ଅଛି ଯେ ସେମାନେ କିଭଳି ଚଳିବେ, ପରିବାର ପ୍ରତିପୋଷଣ କରିବେ। ସେଥିପାଇଁ ସରକାର ଚାହିଁଲେ ଏହା ନିଶ୍ଚିତ ଭାବରେ ଆମକୁ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଥଇଥାନ କରାଯାଇପାରିବ। ନା, ସେସବୁ ଆକାଶ କଇଁଆ ଚିଲିକା ମାଛ, ସେସବୁ କଥାରେ ଆମେ ନାହୁଁ ଯେ ବ୍ୟବସାୟ ହେଲା ଭଳିଆ ଜାଗାରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆମକୁ ଏଠୁ ତାଙ୍କ ନିର୍ଦ୍ଦେଶରେ ଆମେ ଉଠିଲୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ସେଇଭଳି ଆମେ ନିବେଦନ କରିବୁ, ଅପିଲ କରିବୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ବ୍ୟବସାୟ ହେଲା ଭଳିଆ ଜାଗାରେ ଥଇଥାନ କରନ୍ତୁ। ଏ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କେଉଁଭଳି ଭାବରେ ତାଙ୍କ ଗ୍ରିଭେନ୍ସ ସେଲ୍ରେ ଦେବୁ, ଏଇଟା ଆମେ ସେଥିପାଇଁ ଆଶାବାଦୀ।
ଆମେ ଦାବି କରୁଛୁ, ଦେଢ଼ ବର୍ଷ ପୂର୍ବରୁ ଆମକୁ ଉଚ୍ଛେଦ କରାହେଇଛି। ଆପଣଙ୍କର ରେମୁଣାପଟ ଲାଇନ୍ଟା ଯେଉଁ 40ଟା ଦୋକାନ ଘର, ସଦଖୁଣ୍ଟା ଲାଇନ୍ଟା 40ଟା ଦୋକାନ ଘର ଆମକୁ ଦେଢ଼ ବର୍ଷ କରୋନା ପିରିୟଡ଼ରେ ଦେଢ଼ ବର୍ଷ ଧରିକି ଆମକୁ ଉଚ୍ଛେଦ କରାହେଇଛି। ଆମେ ସବୁ ଆମର ଛୁଆ ପିଲା ଦୋକାନୀମାନେ ସବୁ ଦାଣ୍ଡରେ ଭିକାରୀ ହେଇକି ବର୍ତ୍ତମାନ ବୁଲିଲେଣି। ସେମାନେ ଖାଇତେ ପିଇତେ ପାଉନାହାନ୍ତି। ତା ଭିତରେ କିଛି ଦୋକାନୀ ହାର୍ଟ ଆଟାକ୍ କରିକି ମରିଗଲେଣି, ଜୀବିକା ହରାଉଛନ୍ତି। ଦେଢ଼ ବର୍ଷ ଭିତରେ ପ୍ରଶାସନକୁ ଜଣେଇ ଜଣେଇ ଆମକୁ ଆଜି ପର୍ଯ୍ୟନ୍ତ ଥଇଥାନ କିଛି କଲେ ନାହିଁ। ପ୍ରଶାସନ କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ଫେଜ୍ ସେଟା ଖାଲି କରିଦିଅ, ଖାଲି କରିଦେଲା ପରେ ଆମେ କାମ ସାରିଦେଲା ପରେ ତୁମକୁ ଥଇଥାନ କରିଦେବା। ପୁଣି ସେକେଣ୍ଡ ଫେଜ୍ଟା ଆପଣଙ୍କର ଟାଉନ୍ ପଟଟା ସେକେଣ୍ଡ ଫେଜ୍ଟା ଆମେ କାମ କରିବା, ସେଠି ଫାଙ୍କା କରିକି ଫେଜ୍ ୱାଇଜ୍ ଫେଜ୍ ଆମେ କାମ କରିବା। କିନ୍ତୁ ସେ ଫେଜ୍ ଦେଢ଼ ବର୍ଷ ହେଲାଣି ଆମେ ଛାଡ଼ି ଦେଇଛେ, ତାର କାମ ବି ସରିଗଲାଣି 4 ମାସ ପୂର୍ବରୁ। ଆଜି ପର୍ଯ୍ୟନ୍ତ ଆମକୁ କିଛି ଥଇଥାନର ବ୍ୟବସ୍ଥା କରିନାହାନ୍ତି। ଆଉ ଏପଟ ପୁଣି ଉଚ୍ଛେଦ କରିବା ପାଇଁ ବାହାରିଲେଣି। ତେଣୁ ଇଏ ପିରିୟଡ଼ର 2 ବର୍ଷ ଧରିକି ଯେଉଁ କରୋନା ଗଲା, ଲୋକ ଯେଉଁ ବେରୋଜଗାର ହେଇକି ବସିଲେ, ଏ ପିରିୟଡ଼ରେ ଏଠୁ ସେମାନେ ଫାଙ୍କା କରିଦେଇକି ଆମେମାନେ ଯିବା କେଉଁଠିକି? ରାସ୍ତାରେ ଭିକାରୀ ହେଇକି ରହିବା। ସିଏ ପ୍ରଶାସନ ଆମକୁ କହୁଛନ୍ତି ବିର୍ଲା ପାଖରେ, ସେ ଗୁରୁହାଟ ପାଖରେ ସେଠି ବସ, ସେ କୁରୁଡ଼ାକୁ ଯାଅ ସେଠି ବସ। ଆଜ୍ଞା, ଆମେ ଟାଉନର ଲୋକ ଆସିଲେ ସିନା ଏଠି ବସି ବିକ୍ରି କରିବା। ସେଠିକି କିଏ ଲୋକ ଯିବ? କିଏ କଷ୍ଟମର ସେଠିକି ଯିବ? କେହି ତ ଯିବେନି ସେଠିକି। ତେଣୁ ଆମକୁ ଏ ଟାଉନସିପ୍ ଭିତରେ କେଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିକି ହଉ, ନହେଲେ ଜାଗା ପ୍ଲେସମେଣ୍ଟ କେଇଠି ଅଛି ତହସିଲଦାରଙ୍କୁ କହିକି ଜାଗା ଚିହ୍ନଟ କରିକି ଆମକୁ ଏଠି ଦେଲେ ଆମେ ବେପାରୀମାନେ, ବିଜନେସମ୍ୟାନ୍ ସବୁ ଆମେ ଏଠି ବସିକି ଯାହା ପେଟ ପାଳିବା, ଛୁଆ ପିଲା ସମ୍ଭାଳିବା।
ନହେଲେ ଆମର ଛୁଆମାନେ ପାଠ ପଢ଼ୁଛନ୍ତି, କେଇଠି କିଏ କ'ଣ ଋଣ ଆଣିଛି ଦୋକାନରେ ଲକ୍ଷାଧିକ ଟଙ୍କା, ବ୍ୟାଙ୍କ ଋଣ ସୁଝି ପାରୁନାହାନ୍ତି। ସେଇ ଚିନ୍ତାରେ ଆମେ ଆଜ୍ଞା ଅଧେ 7-8 ଜଣ ଦୋକାନୀ ସବୁ ହାର୍ଟ ଆଟାକ୍ କରିକି ମରିଗଲେ। ଆ ପାଇଁ ଦାୟୀ କିଏ? ତେଣୁ ଆମର ପ୍ରଶାସନକୁ ଏତିକି ନିବେଦନ ଯେ ଆମକୁ ଟାଉନସିପ୍ ଭିତରେ ଗୋଟେ ଜାଗା ସିଲେକ୍ସନ୍ କରିକି ଆମକୁ ଦିଆଯାଉ। ଏବଂ ରେମୁଣା ପଟର ଯେଉଁ ଆମେ ସଦଗୁଣ୍ଡା ପଟରେ ଭାଙ୍ଗି ଦିଆହେଲା ଦେଢ଼ ବର୍ଷ ଧରିକି, ସେ ଯେ ଫୁଟପାଥର ଅରଳ ବଜାର ଛକ ପର୍ଯ୍ୟନ୍ତ ଯେଉଁ ଫୁଟପାଥର ସବୁ ପରିବାବାଲା, ମାଛବାଲା ସବୁ ନୂଆ ବଜାରରେ ଥିଲେ, କରୋନା ଭିଡ଼ ପାଇଁ ତାଙ୍କୁ ସେଠି ଜାଗା ଦେଇକି ସେଠି ବସେଇ ଦେଲେ ଫୁଟପାଥର। ସେ ଜାଗା ତ ବର୍ତ୍ତମାନ କରୋନା ସରିଗଲାଣି। ସେମାନେ ଯେଉଁ ଜାଗାରେ ଥିଲେ ତାଙ୍କୁ ସେଇ ଜାଗାକୁ ସିଫ୍ଟ କରିଦେଇକି ସେଇ ଲାଇନ୍ଟାକୁ ଆମକୁ ମାର୍କେଟ କମ୍ପ୍ଲେକ୍ସ କରିକି ସେପଟ ବାଲାଙ୍କୁ ସେଠିକି ଦେଇଦେଲେ ବି ଆମେ ଉପଲବ୍ଧି ହେବୁ। ମୋର ଏତିକି ପ୍ରଶାସନ ପାଖରେ ଗୁହାରି। ପ୍ରଶାସନ ନ ଶୁଣିଲେ ଆଜ୍ଞା ପ୍ରଶାସନ ଉପରେ ଆମେ କିଛି କରିପାରିବୁନି। ଆମେ ସେ ଦେଖିବେ ଆଜ୍ଞା, ଆମେ ଏରକମ ଗୋଟେ ଗୋଟେ ମରିବୁ, କିଛି ଆଜ୍ଞା ଆମେ କରିପାରିବୁନି। ଆମେ ଆଜ୍ଞା ଆମର ସେ ଇଏ ନାହିଁ। ତେଣୁ ଆମେ ନ୍ୟାୟାଳୟକୁ ଯାଇଛେ, ନ୍ୟାୟାଳୟରେ ଯାହା ବିଚାର କରିବେ ଆଉ ପ୍ରଶାସନ ଯାହା ବିଚାର କରିବେ, ନହେଲେ ଆମେ ଆଜ୍ଞା ଦାଣ୍ଡରେ ଭିକ ମାଗିଲା ଭଳିଆ ମାଗିବୁ, ଆଉ କ'ଣ କରିବୁ?